Hello everyone, welcome to Odia ପାଠଶାଳା। ଆଜି ମୁଁ କିଛି ଭଲ ଭଲ କୋଶ୍ଚିନ୍ ନେଇଛି। ଆପଣଙ୍କର ସେଟ୍ ଥିଓରି ଉପରେ କୋଶ୍ଚିନ୍ କହିପାରିବେ କି ଆପଣଙ୍କର ଗୋଟେ ପଜଲ୍ ନେଇଛି ଏବଂ ବହୁତ ଛୋଟ ଛୋଟ ଆପଣଙ୍କର ଟ୍ରିଗୋନୋମେଟ୍ରିକ୍ କୋଶ୍ଚିନ୍ କି ପ୍ରଫିଟ୍ ଆଣ୍ଡ ଲସ୍ କୋଶ୍ଚିନ୍, ବହୁତ ଭେରାଇଟିର କୋଶ୍ଚିନ୍ ନେଇଛି। ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ମୁଁ ଯେମିତି ଆପଣଙ୍କ ପାଇଁ କିଛି କରିବାକୁ ଟ୍ରାଏ କରୁଛି, ଆପଣ ସେମିତି ଏ ଭିଡ଼ିଓଟିକୁ ଯେଉଁଠି ପାରୁଛନ୍ତି ଟିକେ ସେୟାର କରିଦେବେ। ଆପଣ ବି ଯେଉଁ ଷ୍ଟଡି ଗ୍ରୁପ୍ରେ ଅଛନ୍ତି କି ଫେସବୁକ୍ରେ ହେଉ, ଟେଲିଗ୍ରାମରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଯେଉଁଠି ପାରିବେ ଟିକେ ସେୟାର କରିଦେବେ। ତାହେଲେ ମୋର ବି ଟିକେ ମୋଟିଭେସନ୍ ବଢ଼ିବ। ତାହେଲେ ମୋତେ ବି ଅଧିକାରୁ ଅଧିକା ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଅଧିକାରୁ ଅଧିକା ପିଲା ଯେତେବେଳେ ମୋ ସାଙ୍ଗରେ ଆସି ଯୋଡ଼ି ହେଇପାରିବେ ବା ମୁଁ ଅଧିକା ଜଣଙ୍କ ପିଲାମାନଙ୍କ ପାଖରେ ପହଞ୍ଚି ପାରିବି। ଓକେ, ତ ନିଶ୍ଚୟ ସେୟାର କରିବେ। ମୁଁ ବାରମ୍ବାର କହୁଛି, ଆପଣ ଖାଲି ଟିକେ ଏଫର୍ଟ ଲଗାଇବେ, ସେୟାର କରିବେ ଭିଡ଼ିଓକୁ, ତାପରେ ମୁଁ ବି ଆପଣଙ୍କ ପାଇଁ ବହୁତ ମାନେ ଅଧିକାରୁ ଅଧିକା ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଓକେ, ତ ମୁଁ ଆଶା କରିବି କି ଆପଣ ସମସ୍ତେ ଭିଡ଼ିଓ ସେୟାର କରିବେ, ଯାହାହେଲେ ବି ଗୋଟେ ଗୋଟେ ଗ୍ରୁପ୍ରେ ନିଶ୍ଚୟ ସେୟାର କରିବେ। ଏବଂ RRB NTPC ପାଇଁ ଆପଣ ଯଦି କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଆପଣ ଅଲିଭବୋର୍ଡ଼ ସାଇଟ୍କୁ ପ୍ରିଫର୍ କରନ୍ତୁ। ଏବଂ ଫ୍ରି ଟେଷ୍ଟ ମଧ୍ୟ ଏଠି ରହୁଛି, ମାନେ ଆପଣଙ୍କର ଏକ୍ଜାମ୍ ଲେବୁଲ୍ର ଟେଷ୍ଟ। ଆପଣ ଏକ୍ଜାମ୍ରେ ବସିବା ଆଗରୁ ମୁଁ ଆପଣଙ୍କୁ କହିବି ମିନିମମ୍ ଆପଣ 10-15ଟା ଟେଷ୍ଟ ଦେଇ ଯାଆନ୍ତୁ। ଓକେ, ତ ଫ୍ରି ଟେଷ୍ଟ ଦେଇ ଦେଖନ୍ତୁ କେମିତି କୋଶ୍ଚିନ୍ର ପାଟର୍ନ ରହୁଛି। ତାପରେ ଆପଣଙ୍କୁ ଭଲ ଲାଗିଲେ ଆପଣ ଫର୍ଦର ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ନହେଲେ ଆପଣ ଗୁଗୁଲରେ ବି ଅଲିଭବୋର୍ଡ଼ ମାନେ ସର୍ଚ୍ଚ କରି ଯାଇପାରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆମର ଗୋଟେ ପଜଲ୍ ଅଛି, ଛୋଟ ପଜଲ୍। ଆମର ଯେମିତି ପ୍ରିଭିୟସ୍ ଇୟର୍ ସବୁ ପଡ଼ିଥିଲା। ପ୍ରିଭିୟସ୍ ଇୟର୍ ମାନେ ମୁଁ କାହା କଥା କହୁଛି? 2016 ପ୍ରିରେ ଯେଉଁଗୁଡ଼ା ଏଗୁଡ଼ା ସବୁ ପଡ଼ିଥିଲା। ଓକେ, 2016 ପ୍ରିରେ। ଓକେ, ଦେଖନ୍ତୁ, CBT 1 ଯେଉଁଟା ଆପଣ କହୁଛନ୍ତି, ସେ କହୁଛି JYRMB। Okay, five profession ଅଛି। JYRMB, ତିନି ପାଞ୍ଚ ଜଣ ଅଛନ୍ତି, ସେମାନଙ୍କର ପାଞ୍ଚଟା ପ୍ରଫେସନ୍ ଅଛି ଏବଂ ସେମାନଙ୍କର ପାଞ୍ଚଟା ଗ୍ୟାଜେଟ୍ ଅଛି। ପାଞ୍ଚଟା ଲୋକ, ପାଞ୍ଚଟା ପ୍ରଫେସନ୍, ପାଞ୍ଚଟା ଗ୍ୟାଜେଟ୍। ଓକେ, ଯେମିତି mobile, laptop, calculator, tablet, computer. Okay, anyway ପାଞ୍ଚଟା ଗ୍ୟାଜେଟ୍ ଅଛି, ରାଣ୍ଡମ୍ ଅର୍ଡ଼ରରେ ଅଛି। ତାପରେ ଆମକୁ ସେ କେତେଟା କ୍ଲୁ ଦେଇଛି, ଆମେ ସେ ଅନୁସାରେ ସଜାଇବା। ଓକେ, ତ ମୁଁ ଆଗ ଦେଖନ୍ତୁ, ମାନେ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିବ ମାନେ ଆପଣ ବେସ୍ କାହାକୁ ସବୁବେଳେ ଧରିବାକୁ ଟ୍ରାଏ କରିବେ ଦେଖିକିରି, ଏଇ ଯେଉଁ ଆପଣଙ୍କ ଯେଉଁ ପର୍ସନ୍ ରହୁଛନ୍ତି। ଓକେ, ମୁଁ ଏଇଟା ଦେଲି। ତାପରେ ମୁଁ କ'ଣ କରୁଛି? ମୁଁ ତାଙ୍କ ପାଇଁ ଘର କାଟିଦେଉଛି। ଘର କାଟିଦେଉଛି ମାନେ କ'ଣ? ମୋତେ କରିବା ପାଇଁ ସହଜ ହେବ, ମୁଁ ଆଉ କନଫ୍ୟୁଜ୍ ହେବିନି। ଓକେ, ତ ଏଠି କାଟିଦେଲି। ମୁଁ ଏଠି ଥର ଲେଖିଲି ତାଙ୍କ ପ୍ରଫେସନ୍ ପାଇଁ ଗୋଟେ ଘର ଆଉ ଗ୍ୟାଜେଟ୍ ପାଇଁ ଗୋଟେ ଘର। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଇକ୍ୱେସନ୍ ମୁଁ ପଢ଼ିଲି, ଫାର୍ଷ୍ଟ ସରି ସେଣ୍ଟେନ୍ସ। ସେ କହୁଛି M has a calculator and neither a teacher nor a technician. ସେ କହୁଛି ଏମ୍ର ଗୋଟେ କାଲକୁଲେଟର ଅଛି। ଓକେ, ତ ଏମ୍ ଜାଗାରେ ଏଠି ଏଇଟା ଥର ମୋର ଗ୍ୟାଜେଟ୍ ଜାଗା, ବାଁ ପଟା ନେବା ଆମେ ପ୍ରଫେସନ୍। ଓକେ, ତ ଏମ୍ କାଲକୁଲେଟର ଅଛି, କିନ୍ତୁ ଏମ୍ କ'ଣ ନୁହଁ? ଏମ୍ ଗୋଟେ ଆମର କ'ଣ ଟିଚର ନୁହଁ କି ଟେକ୍ନିସିଆନ୍ ନୁହଁ। ତ ମୁଁ ଏଠି ଏମ୍ କ'ଣ ଲେଖିଦେବି? ଏମ୍ ଟିଚର ନୁହଁ କି ଟେକ୍ନିସିଆନ୍ ବି ନୁହଁ ଲେଖି ଗୋଲେଇ ମାରିଦେଲି। ମାନେ ଏମ୍କୁ ଏଠି ମୁଁ ବସେଇ ପାରିବିନି। Option one complete. The designer has a tablet. ସେ କହୁଛି ଡିଜାଇନର ଯିଏ ହେବ, ଆମର ଏଠି ଡିଜାଇନର ଯିଏ ହେବ ତାର କ'ଣ ଗୋଟେ ଟ୍ୟାବଲେଟ୍ ଥିବ, ଗ୍ୟାଜେଟ୍। ତ ଆମେ ଜାଣିନେ ଡିଜାଇନର କିଏ ହେବ, ତ ମୁଁ ଏଠି ଖାଲି ସିମ୍ବଲ ଦେଇ ରଖିଲି। ତାପରେ କ'ଣ କହୁଛି? The person who has a mobile is neither an accountant nor a teacher. ସେ କହୁଛି ଯାହାର ମୋବାଇଲ ଥିବ, ଓକେ, ଯାହାର ମୋବାଇଲ ଥିବ ସେ କ'ଣ କ'ଣ ହେଇନଥିବ? ସେ ଜଣେ ଆକାଉଣ୍ଟାଣ୍ଟ ହେଇନଥିବ କି ସେ ଜଣେ ଟିଚର ବି ହେଇନଥିବ। ତ ମୋବାଇଲ ପାଖରେ ମୁଁ ଏ ଦୁଇଟାକୁ ବସେଇ ପାରିବି ନାହିଁ, ତ ଏଠି ଗୋଲେଇ ମାରିଦେଲି। Y is an engineer who has neither computer nor mobile. ସେ କହୁଛି ୱାଇ କ'ଣ ଦେଲା? ୱାଇର ପ୍ରଫେସନ୍, ୱାଇ ଇଞ୍ଜିନିୟର ଦେଇଦେଲା ଏବଂ ସେ କହୁଛି ୱାଇର ଆମେ ଗ୍ୟାଜେଟ୍ ଜାଗାରେ କ'ଣ କ'ଣ ବସେଇ ପାରିବାନି? କମ୍ପ୍ୟୁଟର ବସେଇ ପାରିବା ନାହିଁ କି ଆମେ ମୋବାଇଲ ବି ଏଠି ବସେଇ ପାରିବା ନାହିଁ। ତ ଏଠି ଗୋଲେଇ ମାରିଦେଲି। ଠିକ୍ ଅଛି। J is a technician and B is not a teacher. ସେ ଜେ କାହିଁ? ଜେ, ଓକେ, ଜେ ହେଲା ଆମର ଟେକ୍ନିସିଆନ୍, କମ୍ପ୍ଲିଟ୍ ସେଣ୍ଟେନ୍ସ ଦେଇଦେଇଛି। ଆଣ୍ଡ ବି ଜଣେ ଟିଚର ନୁହଁ, ତ ଆମର ବି ଜାଗାରେ ଏଠି ଟିଚର ହେଇପାରିବ ନାହିଁ। ବାସ୍, ଆମକୁ ଏତିକି ଦେଇଛି। ଆମର ଏବେ ଆ ସାଙ୍ଗରେ କିଛି କାମ ନାହିଁ। ଆମେ ସବୁ ଯାହା ଥିଲା, ଆମେ ଯାହା ପୁଟ୍ କରିବା ପସିବିଲିଟି, ଯାହା ଲେଖିବା କଥା ମାର୍କ କରିଦେଲେ। ଏବେ ଆମ ଡାଟା ଅନୁସାରେ ଆମେ ଦେଖିବା କ'ଣ ଆସିଲା, ପ୍ରଫେସନ୍ ନା ଗ୍ୟାଜେଟ୍ କ'ଣ ଦେଖିବା। ଏବେ ଦେଖନ୍ତୁ, ଯଦି ମୁଁ ଏବେ ଏଠି ଦେଖୁଛି ମୋର ଗୋଟିଏ ଅଛି ଫାଙ୍କା, କ'ଣ ଅଛି? ଡିଜାଇନର ଯେଉଁଠି ଆମର ଟ୍ୟାବଲେଟ୍ ସେଇଠି ବସିବ। ଓକେ, ଡିଜାଇନର ଟ୍ୟାବଲେଟ୍। ତ ଏଠି ତ ମୁଁ ଡିଜାଇନର ବସାଇ ପାରିବି ନାହିଁ। କାହିଁକି? ଆମର ଏଠି ଅଲରେଡ଼ି ଗୋଟେ ଗୋଟେ ପ୍ରଫେସନ୍ ଫିଲ୍ଅପ୍ ହେଇଯାଇଛି। ତ ଡିଜାଇନର ମୁଁ ଏଠି ବସାଇ ପାରିବି, ନହେଲେ ଡିଜାଇନର ମୁଁ ଏଠି ବସାଇ ପାରିବି। ଦୁଇଟା ଭିତରୁ ମୁଁ ଗୋଟେ ଡିଜାଇନର ବସାଇ ପାରିବି। ଓକେ, କିନ୍ତୁ ଯଦି ମୁଁ ଏଇ କଣ୍ଡିସନକୁ ଲକ୍ଷ୍ୟ କରୁଛି, ଏଠି ଏମ୍ରେ ଟିଚର ବସିପାରିବ ନାହିଁ, ବିରେ ବି ଟିଚର ବସିପାରିବ ନାହିଁ। ତ ଆମର ତ ତିନିଟା ଫାଙ୍କା ଅଛି। ଯଦି ଏମ୍ ଆଉ ବିରେ ଟିଚର ବସିପାରିବ ନାହିଁ, ତାହେଲେ ଟିଚର ପାଇଁ କେବଳ ଗୋଟିଏ ଜାଗା ରହିଲା ଆର୍। ଆର୍ ଛଡ଼ା ମୁଁ ଆର୍ରେ ଯଦି ମୁଁ ଟିଚର ନ ବସୁଛି, ତାହେଲେ ଟିଚର ମୁଁ ଆଉ କେଉଁଠି ବସେଇ ପାରିବି ନାହିଁ। ତ ମୁଁ ବାଧ୍ୟ ହୋଇ ଆର୍ରେ ଟିଚର ବସେଇଲି। ଆଉ ଦୁଇଟା ଫାଙ୍କା ପଡ଼ିଲା, ଏମ୍, ବି। ମୁଁ ଜାଣିଛି ଆମର ଡିଜାଇନର ପାଇଁ ଦୁଇଟା ଅପସନ୍ ହେଉଥିଲା, ଗୋଟେ ଆର୍, ଗୋଟେ ବି। ତ ଏଠି ମୁଁ ଡିଜାଇନର ବସେଇ ପାରିବି। ଏବେ ଏଠି ଡିଜାଇନର ବସେଇ ଦେଉଛି। ତାପରେ ଡିଜାଇନର ବସେଇ ମାନେ ଏଠି ଓଭିୟସଲି ମୁଁ କ'ଣ ଟାବଲେଟ୍ ବସେଇବି, ମୋର ଏଠି ଅଛି। ତ ଏଇ କଣ୍ଡିସନ୍ ମୋର ଫୁଲଫିଲ୍ ହେଇଗଲା, ମୁଁ କାଟିଦେଲି। ତାପରେ ଆଉ ଗୋଟିଏ ବଳିଲା। ଆଉ ଗୋଟେ କେଉଁଟା ବଳିଲା? ଟିଚର, ଟେକ୍ନିସିଆନ୍ ସବୁ କମ୍ପ୍ଲିଟ୍ ହେଇଗଲା ଆମର, ଆଉ ଗୋଟେ ଅଛି। ଆଉ ଗୋଟେ କେଉଁଟା ଅଛି? ଆକାଉଣ୍ଟାଣ୍ଟ ଅଛି। ଓକେ, ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟ ମୁଁ କେଉଁଠି ବସେଇଲି? ଏଠି ଆକାଉଣ୍ଟାଣ୍ଟ ବସେଇଦେଲି। ସବୁ ପ୍ରଫେସନ୍ ଏବେ ଫିଲ୍ଅପ୍ ହୋଇଗଲା। ଏବେ ଆସିବା ଆମ ଗ୍ୟାଜେଟ୍ ପାଖକୁ। ଓକେ, ଅଲରେଡ଼ି ଦୁଇଟା ଗ୍ୟାଜେଟ୍ ମୋର କମ୍ପ୍ଲିଟ୍ ହେଇସାରିଲାଣି, ଆଉ ତିନିଟା ଗ୍ୟାଜେଟ୍ ଅଛି, ତିନିଟା ପ୍ଲେସ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ଅଛି, ମୋବାଇଲ ଅଛି। କମ୍ପ୍ୟୁଟର, ମୋବାଇଲ ଏଠି ବସିପାରିବ ନାହିଁ। ତାହେଲେ ଏଠି ଦୁଇଟା ତ ବସିସାରିଲାଣି, ଏଠି ଦୁଇଟା ବସିପାରିବ ନାହିଁ। ଆଉ ଗୋଟେ କେଉଁଟା ଭଲ? ଆଉ ଗୋଟେ ବୋଲା ଖାଲି ଲାପଟପ୍। ତ ବାଧ୍ୟ ହୋଇ ମୁଁ ଏଠି ଲାପଟପ୍ ଏଠି ବସେଇବି। ଓକେ, ଏଠି ଥର ଲାପଟପ୍ ଏଠି ବସିଲା। ତାପରେ ଏଠି କ'ଣ ଦେଇଛି? ଆକାଉଣ୍ଟାଣ୍ଟ କି ଟିଚର ପାଖରେ ମୋବାଇଲ ବସିପାରିବ ନାହିଁ। ତ ଏଠି ଯେତେବେଳେ ଟିଚର ବସୁଛି, ଏଠି ମୋର ମୋବାଇଲ ବସିପାରିବ ନାହିଁ। ତ ମୋବାଇଲ ପାଇଁ ଗୋଟେ ହିଁ ଜାଗା ରହିଲା, କେଉଁଟା? ଏଇଟା। ତାହେଲେ ଏଠି ମୋର କେଉଁଟା ବଳିଗଲା? ଏଠି ବଳିଗଲା ଆମର କମ୍ପ୍ୟୁଟର। ଓକେ, ତ ଆମର ଏବେ କମ୍ପ୍ଲିଟ୍ ହେଇଗଲା, ଜିନିଷଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଖାଲି କୋଶ୍ଚିନ୍ ପଢ଼ିବା, ଆନ୍ସର୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which gadget does the accountant have? ଆକାଉଣ୍ଟାଣ୍ଟର କେଉଁ ଗ୍ୟାଜେଟ୍ ଅଛି? ଆକାଉଣ୍ଟାଣ୍ଟର ଅଛି କାଲକୁଲେଟର। ଓକେ, ତ ଅପସନ୍ ବି ହେଇଗଲା କାଲକୁଲେଟର ଆମର। Which of the following is a right combination? କେଉଁଟା ଆଙ୍କ ଭିତରେ ଗୋଟେ right combination? Teacher laptop, teacher computer, ଏଇଟା ଭୁଲ ହେଇଗଲା। ଆକାଉଣ୍ଟାଣ୍ଟ ଟାବଲେଟ୍, ଆକାଉଣ୍ଟାଣ୍ଟର କାଲକୁଲେଟର ଅଛି, ଏଇଟା ବି ଭୁଲ ହେଇଗଲା। ଟେକ୍ନିସିଆନ୍ କମ୍ପ୍ୟୁଟର, ଟେକ୍ନିସିଆନ୍ କମ୍ପ୍ୟୁଟର, ଏଇଟା ଠିକ୍ ଅଛି ଆମର, ଏଇଟା ବି ଠିକ୍ ହେଇଗଲା। ଓକେ, ତ ଇଞ୍ଜିନିୟର ଲାପଟପ୍, ଇଞ୍ଜିନିୟର ବି, ସରି, ଏଇଟା ଅଛି ଆମର ଟେକ୍ନିସିଆନ୍ କମ୍ପ୍ୟୁଟର, ଏଇଟା ଆମର ଟିଚର, ଏଇଟା ଆମର ଟେକ୍ନିସିଆନ୍। ଓକେ, ତ ମୁଁ କନଫ୍ୟୁଜ୍ ଯାଇଥିଲି। ଏନିୱେ, ଏଇଟା ଟିଚର, ଏଇଟା ଟେକ୍ନିସିଆନ୍, ତ ଏଇଟା ବି ଆମର ଭୁଲ ହେଇଗଲା। ଆମର ମାନେ କ'ଣ ଟିଚର କମ୍ପ୍ୟୁଟର, ଟେକ୍ନିସିଆନ୍ ଏଠି ମୋବାଇଲ, କିନ୍ତୁ ଟେକ୍ନିସିଆନ୍ ଏଠି କମ୍ପ୍ୟୁଟର ଦେଇଛି। ତ ଆମର ଇଞ୍ଜିନିୟର ଲାପଟପ୍ ଠିକ୍ ହେଇଗଲା। ଓକେ, ଇଞ୍ଜିନିୟର ଲାପଟପ୍ କାହିଁ ଆମର ଏଇ ଇଞ୍ଜିନିୟର ଲାପଟପ୍, ତ ଆମର ଅପସନ୍ ଡି ଠିକ୍ ହେଇଯିବ ଏଠି। Okay, who has a computer? Computer କାହାର ଅଛି? ଆମ କମ୍ପ୍ୟୁଟର ଅଛି ଜଣେ ଟିଚରର ବା ଆର୍ର, ତ R, option C correct answer. ଠିକ୍ ଅଛି, ମୁଁ ଭାବୁଛି ଏତେ ମୁଁ ପଜଲ୍ କଲିଣି, ଆପଣଙ୍କର ନିଶ୍ଚୟ ଆଇଡ଼ିଆ ଆସୁଥିବ କି ଏଭଳିଆ ଟିକେ ଟିକେ ପଜଲ୍ ପଡ଼ିଲେ ଆପଣ କେମିତି ମିନିମମ୍ 2 ମିନିଟ୍ ଭିତରେ ସଲ୍ଭ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ବା ଆପଣ ମେନ୍ସୁରେସନ୍ କ୍ୱେଶ୍ଚିନ୍ ଅଛି। ସେ କ'ଣ କହୁଛି? ସେ କହୁଛି floor size 72 meter and 90 meter is to be tiled. ମାନେ ସେ କହୁଛି ଗୋଟେ ଫ୍ଲୋର୍ ଅଛି, ବୁଝିବାକୁ ଜିନିଷଟା ଟ୍ରାଏ କରନ୍ତୁ। ସେ ଗୋଟେ ଫ୍ଲୋର୍ ଅଛି, ଓକେ, ଫ୍ଲୋର୍ ଅଛି, ତା ସାଇଜ୍ କେତେ ଦେଇଛି? ମନେକର ଆପଣଙ୍କର ଲେନ୍ଥ ଦେଇଦେଇଛି 90 ମିଟର, ବ୍ରେଥ୍ ଦେଇଦେଇଛି 72 ମିଟର। ଠିକ୍ ଅଛି, ତାପରେ କହୁଛି ସେ ଟାଇଲ୍ ଆ ଭିତରେ ସବୁ ବିଛା ହେବ, ଟାଇଲ୍ ପକା ହେବ। ଆମ ଘରେ ଯେମିତି ଆପଣଙ୍କ ଟାଇଲ୍ ପକା ହେଉଛି, ତ ଏଠି ଟାଇଲ୍ ପକା ହେବ। What should be the maximum size of each side of the tile if only one square pieces tiles are to be used? Okay, ସେ କ'ଣ କହୁଛି? ସେ କହୁଛି ଏ ଯେଉଁ ଟାଇଲ୍ ୟୁଜ୍ ହେବ, ସବୁ ସ୍କୋୟାର ପିସ୍ର ୟୁଜ୍ ହେବ। ସ୍କୋୟାର ପିସ୍ ମାନେ କ'ଣ? ବର୍ଗକ୍ଷେତ୍ର, ବା ଯାହାର ଦୈର୍ଘ୍ୟ, ପ୍ରସ୍ଥ ସବୁ ଉଚ୍ଚତା ସବୁ ସମାନ ଥାଏ, ବର୍ଗକ୍ଷେତ୍ର। ଓକେ, ଚାରି ବାହୁ ସମାନ ଥିବ। ତ ଏଇଠି ସବୁ ଏଭଳିଆ ଟାଇଲ୍ ୟୁଜ୍ ହେବ। ଓକେ, ଏଭଳିଆ ସବୁ ସେ ଟାଇଲ୍ ୟୁଜ୍ ହେଇକିରି ସେ ଫ୍ଲୋର୍ ସାରା ଆମର ପଡ଼ିବ ବର୍ଗକ୍ଷେତ୍ର ସାଇଜ୍ର। ସେ କହୁଛି କେତେଟା ମ୍ୟାକ୍ସିମମ୍ ଟାଇଲ୍ ୟୁଜ୍ ହେଇପାରିବ? ଓକେ, ମ୍ୟାକ୍ସିମମ୍ କେତେଟା ଟାଇଲ୍ ୟୁଜ୍ ହେଇପାରିବ? ମୁଁ ଗୋଟେ ଜିନିଷ କହୁଛି ଦେଖନ୍ତୁ, ଆକୁ ଆସିବା ପୂର୍ବରୁ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଓକେ, ମୁଁ ଆପଣଙ୍କୁ ଦୁଇଟା ସଂଖ୍ୟା ଦେଲି, ଗୋଟେ ସଂଖ୍ୟା ଦେଲି 8, ଆଉ ଗୋଟେ ସଂଖ୍ୟା ଦେଲି 12। ଠିକ୍ ଅଛି, 8, 12। ମୁଁ ଆପଣଙ୍କୁ କହିଲି ଏମିତି ଗୋଟେ ସଂଖ୍ୟା କୁହନ୍ତୁ ଯେଉଁ ସଂଖ୍ୟାଟି ସବୁଠୁ ବଡ଼ ହେଇଥିବ ଏବଂ 8 12କୁ ଡିଭାଇଡ଼ କରୁଥିବ। ଓକେ, ଏମିତି ଗୋଟେ ସଂଖ୍ୟା କୁହନ୍ତୁ ଯେଉଁ ସଂଖ୍ୟା କ'ଣ ସବୁଠୁ ବଡ଼ ହେଇଥିବ ଏବଂ 8 12କୁ ଡିଭାଇଡ଼ କରୁଥିବ। ତା ମାନେ ମୁଁ ଆପଣଙ୍କୁ ଏଠି କ'ଣ କହିଲି? ମୁଁ ଆପଣଙ୍କୁ କହିଲି 8 12 ଆପଣ ଗସାଗୁ ବାହାର କର, HCF ବାହାର କରନ୍ତୁ। ଠିକ୍ ଅଛି, ତ ଏଇ ଜିନିଷଟା ହେଲା ସେୟା। ମାନେ କ'ଣ, ଏମିତି ଗୋଟେ ସାଇଜ୍ର ଆମେ ଟାଇଲ୍ ନେବା ଯେଉଁଟାକି ସବୁଠୁ ମ୍ୟାକ୍ସିମମ୍ ହେଇଥିବ ଏବଂ ଏଇ ଦୁଇଟାକୁ କ'ଣ ଡିଭାଇଡ଼ କରୁଥିବ। ଓକେ, ତ ଆମର ଏଠି କ'ଣ 72 ଆଉ 90ର ଗସାଗୁ ଦରକାର। ତ 72 90ର ଗସାଗୁ ମୋର କେତେ ହେଇଯିବ? 18, 18 ଚଉ 72, 18 ପଞ୍ଚା 90, ତ 18। ଓକେ, ତ ଆମର ଅପସନ୍ ସି ହେଇଗଲା ଏଠି କରେକ୍ଟ ଆନ୍ସର୍। ତ ଏଠି ଖାଲି କନସେପ୍ଚୁଆଲ୍ କ୍ୱେଶ୍ଚିନ୍, ଆପଣ ଯଦି ଜାଣିପାରିବେନି ଜିନିଷଟା କ'ଣ, ଏଇ କ୍ୱେଶ୍ଚିନ୍କୁ ଆପଣ କରୁଥିବେ, ବାହାର କରୁଥିବେ, ଏକ୍ସ ଧରୁଥିବେ, ଇଏ ଧରୁଥିବେ, ଟାଇମ୍ ଟେକିଂ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଅଛି। ସେ କହୁଛି, man walks at a speed of 5 kilometer per hour and crosses a bridge in 18 minutes. Find the length of the bridge. Okay, ତ ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆମର ଗୋଟେ ଫର୍ମୁଲା ଅଛି, କ'ଣ? Velocity is equal to distance by time. କ'ଣ ଦେଇଛି, କ'ଣ ବାହାର କରିବା, ଖାଲି ଏତିକି ଆମର ଜାଣିବା ଦରକାର। କ'ଣ ଏଠି ଦେଇଦେଇଛି? ଭେଲୋସିଟି ଦେଇଦେଇଛି, 5 କିଲୋମିଟର ଦେଇଦେଇଛି, ପର୍ ଆୱାର ଦେଇଦେଇଛି ଆଣ୍ଡ 18 ମିନିଟ୍ସ ଟାଇମ୍ ଦେଇଦେଇଛି। ପଚାରିଛି କ'ଣ? Find the length of the bridge. ମାନେ କ'ଣ? ଅଲ୍ଟିମେଟଲି ଆମକୁ ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ ଆମେ କେମିତି ପାଇବା? ଭେଲୋସିଟିରେ ଟାଇମ୍ ଗୁଣିଦେଲେ ଡିଷ୍ଟାନ୍ସ ପାଇବା, ସାଙ୍ଗେ ସାଙ୍ଗେ ଗୁଣିଦେଲେ ଡିଷ୍ଟାନ୍ସ ପାଇଯିବା। କିନ୍ତୁ ଏଠି ଆଉ ଗୋଟେ କାମ କରିବାର ଅଛି। କ'ଣ ଅଛି? ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟା ଆମେ କ'ଣ ଚେକ୍ କରୁ ସବୁବେଳେ? ୟୁନିଟ୍। ୟୁନିଟ୍ ସବୁବେଳେ ଚେକ୍ କରୁ। ଏଠି କ'ଣ ୟୁନିଟ୍ ଦେଖିବା। ୟୁନିଟ୍ କାହା ଉପରେ ଡିପେଣ୍ଡ କରେ? ୟୁନିଟ୍ ଆମର ଅପସନ୍ ଉପରେ ଡିପେଣ୍ଡ କରେ। ଅପସନ୍ ଯଦି ଯେଉଁ ୟୁନିଟ୍ରେ ଥିବ, ଆମକୁ ସବୁକୁ ଆମ ଡାଟାକୁ ସେଇ ୟୁନିଟ୍କି କନଭର୍ଟ କରିବାକୁ ପଡ଼ିବ। ଓକେ, ଅପସନ୍ ଆମର କେଉଁଥିରେ ଅଛି? ଆମର ଅପସନ୍ ଏଠି ମିଟରରେ ଅଛି। ତାହେଲେ ଆମେ କ'ଣ ଜାଣିଲେ? ଆମକୁ ମିଟରରେ ସବୁ ଡିଷ୍ଟାନ୍ସଟାକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ। ତ ମିଟର ଯଦି ଡିଷ୍ଟାନ୍ସକୁ କନଭର୍ଟ କରିବା ପାଇଁ ପଡ଼ିବ, ଆମର ଏଠି କ'ଣ କିଲୋମିଟର ଅଛି। ଆମର ଏଠି ଯେଉଁ ଦେଇଛି ଭେଲୋସିଟି, ଆମକୁ କେତେ ଦେଇଦେଇଛି? ଭେଲୋସିଟି ଦେଇଦେଇଛି କ'ଣ? 5 କିଲୋମିଟର ପର୍ ଆୱାର ଦେଇଦେଇଛି ଏବଂ ଟାଇମ୍କୁ କେତେ ଦେଇଦେଇଛି? 18 ମିନିଟ୍ ଦେଇଦେଇଛି। ଠିକ୍ ଅଛି। ତ ଆମର ଏଠି ଅପସନ୍ କେଉଁଥିରେ ଅଛି? ଆମର ଅପସନ୍ ଅଛି କେଉଁଥିରେ? ଅପସନ୍ ମିଟରରେ ଅଛି, ଆମେ ଜାଣିଲେ। ତ ଆମର ଦୁଇଟା ୟୁନିଟ୍ ଅଛି। ଗୋଟେ କ'ଣ ହେଲା? କିଲୋମିଟର ପର୍ ଆୱାର ଥାଏ, ଆଉ ଗୋଟେ ଥାଏ କ'ଣ? Metre per second. ତ ଆମର ଯେତେବେଳେ ଅପସନ୍ ମିଟରରେ ଅଛି, ଆମେ କ'ଣ ଜାଣିଲେ? ଆକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ସନ୍ କରିବାକୁ ପଡ଼ିବ। ତ ମୁଁ ଡିଷ୍ଟାନ୍ସ ବାହାର କରିବି, is equal to କ'ଣ? ଭେଲୋସିଟି। ଭେଲୋସିଟି କେତେ ଅଛି? 5 କିଲୋମିଟର ପର୍ ଆୱାର ଅଛି। ତ କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ସନ୍ କରିବାକୁ ହେଲେ ଆମେ କେତେ ଗୁଣୁ? ଆମେ ଗୁଣୁ କେତେ? 5/18। 5/18 ଇଣ୍ଟୁ 18 ମିନିଟ୍ ଅଛି, ଆମେ କ'ଣ ସେକେଣ୍ଡରେ କରିଦେବା ଆକୁ। ଓକେ, ତ ସେକେଣ୍ଡରେ କଲେ, ମିନିଟ୍କୁ ସେକେଣ୍ଡରେ କଲେ ଆମେ କେତେ ଗୁଣିବା? ଆମେ ଗୁଣିବା 60। 1 ମିନିଟ୍ is equal to ଯେଉଁ 60 ସେକେଣ୍ଡ। ଠିକ୍ ଅଛି। ତ ଆମର ଏଠି 18 18 କ୍ୟାନସଲ୍ ହେଇଗଲା। ପାଞ୍ଚ ପଞ୍ଚା କେତେ ହେଇଗଲା? 25। 25 କେତେ ହେଇଗଲା? 150ରେ ଗୋଟେ ଶୂନ, 1500 ମିଟର ହେଇଗଲା। ଓକେ, ସେଇ ଅପସନ୍ ଏ is ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁছে, father divided his wealth among three sons in the ratio 2:3:5 after setting aside 1/3 for his wife. If the first son gets rupees 48,000, what is the father's total wealth? Okay, ବୁଝନ୍ତୁ ସେ କ'ଣ କହୁଛି। ସେ କହୁଛି, ସେ ଫାଦର କ'ଣ କଲା? ତା ପାଖରେ ଯେତିକି ସମ୍ପତ୍ତି ଥିଲା, ଓକେ, ସେ ସମ୍ପତ୍ତିକି ତାର ତିନି ଜଣ ପୁଅ ଥିଲେ, କେମିତି ତିନି ଜଣଙ୍କ ପୁଅ ଭିତରେ ବାଣ୍ଟିଲା? 2:3:5 ରେସିଓରେ ବାଣ୍ଟିଥିଲା। ଠିକ୍ ଅଛି। ଏବଂ ବାକି ଯେଉଁ କେତିକି ଟଙ୍କା ବାକି ରଖି ଏତିକି ବାଣ୍ଟିଦେଲା ନା 1/3 ଟଙ୍କା ବାକି ରଖି ବାଣ୍ଟି, ସରି, ବାକି ରଖି ଏତିକି ଟଙ୍କା ସେ ବାଣ୍ଟିଦେଲା। ତାହେଲେ ଏଇ ଯେଉଁ 1/3 ରଖିଲା, ସେ କାହାକୁ ଦେଲା ଆକୁ? ଇଏ ତାକୁ ତା ୱାଇଫ୍ ପାଇଁ ରଖିଲା। ଠିକ୍ ଅଛି। ତାହେଲେ ସେ ପଚାରୁଛି, if the first son gets 48,000 ଟଙ୍କା, then what is the father's total wealth? First son ମାନେ କିଏ? ଏଇ ଦୁଇ ଯିଏ ପାଇଛି, ଦୁଇ ରେସିଓ ବାଲା କେତେ ପାଇଛି ନା ସେ 48,000 ଟଙ୍କା ଯଦି ପାଇଥାଏ, ତାହେଲେ ଟୋଟାଲି ରେସିଓ କେତେ ଫାଦରର? ଓକେ, ସରି, ଯେଉଁ ଫାଦର ପାଖରେ ଟୋଟାଲ ୱେଲ୍ଥ ବା ସମ୍ପତ୍ତି କେତେ ଟଙ୍କା ଥିଲା? ମନେକର ମୁଁ ଯଦି ନେଇଯାଏ ଫାଦର ପାଖରେ ଟୋଟାଲି ସମ୍ପତ୍ତିର ଭାଲ୍ୟୁ ଏକ, ତାହେଲେ ଆକୁ କେତେ ଦେଇଦେଇଛି? ସ୍ତ୍ରୀକି କେତେ ଦେଇଛି? 1/3। ତା ପାଖରେ ଥିଲା ଏକ, ସ୍ତ୍ରୀକି ଦେଇଦେଲା କେତେ? 1/3। ଯଦି ସ୍ତ୍ରୀକି 1/3 ଦେଇଦେଇଛି, ତାହେଲେ ବଳକା ଟଙ୍କା କ'ଣ? ତିନିଟା ପୁଅଙ୍କୁ ଦେଇଛି, ତାହେଲେ ବଳକା ଟଙ୍କା କେତେ ଦେବ? ତିନିଟା ପୁଅଙ୍କୁ କେତେ ବାଣ୍ଟିଛି? 2/3। କାରଣ କ'ଣ? 2/3 plus 1/3 ହେଲା ଆମର କେତେ? 3/3 ବା ୱାନ୍ ହେଇଯାଉଛି। ଓକେ, ତ ତିନିଟା ପୁଅଙ୍କୁ କେତେ ଦେଲା? 2/3 ଦେଲା ତିନିଟା ପୁଅଙ୍କୁ। ଓକେ, ତାହେଲେ ଦେଖନ୍ତୁ, ଯଦି ମୁଁ ଏବେ ଏଇ ପୁଅର ସମ୍ପତ୍ତି ବାହାର କରିବାକୁ ଚାହିଁବି, ଆମ ଅନୁସାରେ କେତେ ହେଇଯିବ? ଏ ତିନିଟା ମିଶେଇ ଆମର କେତେ ହେଇଯାଉଛି? 2/3 total, 2/3 into 2 divided by କେତେ ହେଇଯିବ? ପାଞ୍ଚ ତିନି ଆଠ, ଦୁଇ ଦଶ। ଆର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 48,000। ଆରି ଭ୍ୟାଲୁ ଦେଇଦେଇଛି 480। ଆମକୁ କାହାର ଭ୍ୟାଲୁ ବାହାର କରିବାକୁ ପଡ଼ିବ? ଆମକୁ ଏକର ଭ୍ୟାଲୁ ବାହାର କରିବାକୁ ପଡ଼ିବ। କାହିଁକି? ଏକକୁ ଆମେ କ'ଣ ନେଇଛେ? Total wealth. ଆମକୁ ସେ ପଚାରୁଛି ଟୋଟାଲ୍ ୱେଲ୍ଥ କେତେ। ତ ଆରି ଭ୍ୟାଲୁ ଯଦି ଏତିକି ହୁଏ, ଏକର ଭ୍ୟାଲୁ କେତେ ହେଇଯିବ? ଏକର ଭ୍ୟାଲୁ ଏଠି କେତେ ହେଇଯିବ? 48,000 ଇଣ୍ଟୁ, ଓଲଟେଇକିରି ଖାଲି ଗୁଣା ହେବ, 3 into 10 divided by 2 into କ'ଣ? ଟୁ। ଠିକ୍ ଅଛି। ତ ଏଠି କେତେ ହେଇଗଲା ଦେଖନ୍ତୁ। ଏଠି ଆମର ହେଇଗଲା କେତେ? ଦୁଇ ଦୁନି ହେଇଗଲା କେତେ? ଚାରି। ତାପରେ ଚାରି ଆକୁ କାଟିଦେଲେ କେତେ? ବାର ଚଉ 48, ଶୂନ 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 ହେଇଗଲା। ଠିକ୍ ଅଛି। ତା ବାର ତିରି କେତେ ହେଲା? 36। 36ରେ ଚାରିଟା ଶୂନ, ଏକ ଦୁଇ ତିନି ଚାରି। 36 ଚାରିଟା ଶୂନ କେଉଁଟା? Option C.
ଓକେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହୁଛି କି ପର୍ଟିକୁଲାରଲି ଗୋଟେ ସବଜେକ୍ଟ ଡାଉଟ୍ ରହୁଛି କି କେଉଁ ସେକ୍ସନରେ ଡାଉଟ୍ ରହୁଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଜଣେ ଦୁଇ ଜଣ କମେଣ୍ଟ କଲେ ବି ମୁଁ ତାରି ଉପରେ ଭିଡ଼ିଓ କରିବାକୁ ଟ୍ରାଏ କରିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପୁରା ଇଜି କ୍ୱେଶ୍ଚିନ୍ ଅଛି, ମୁଁ ଜଲ୍ଦି ସଲ୍ଭ କରିବାକୁ ଟ୍ରାଏ କରୁଛି। ସେ କହୁଛି, loss at 15% on a dress is ₹225, then what is the cost price କେତେ? ଓକେ, ସେ କହୁଛି ଗୋଟେ ଡ୍ରେସ୍ ବିକା ହେଇଛି, ସେଥିରେ ଲସ୍ର ପରିମାଣ କେତେ ଦେଇଛି? 15% ଲସ୍ ହେଇଛି। ଓକେ, ତ 15% ଲସ୍ ହେଇଯାଇଛି, ତ ସେ ଲସ୍ର ପରିମାଣ କେତେ ଦେଇଦେଇଛି? 225 ଦେଇଦେଇଛି। ତାହେଲେ ସେ ପଚାରୁଛି କଷ୍ଟ ପ୍ରାଇସ୍ କେତେ? ଓକେ, ମନେକର ଯଦି ମୁଁ କଷ୍ଟ ପ୍ରାଇସ୍ କି 100 ଧରିବି, ମନେକର କଷ୍ଟ ପ୍ରାଇସ୍ ଯଦି ମୁଁ 100 ଧରିଲି, ତାହେଲେ ଲସ୍ କେତେ ହେଇଯାଇଛି? 15% ତାର ଲସ୍ ହେଇଯାଇଛି। ମାନେ ସେ ତାକୁ କେତେ ଟଙ୍କାରେ ବିକିବ? ସେ ତାକୁ 50 ଟଙ୍କାରେ ବିକିବ। ଓକେ, ତାମାନେ ଆପଣ ସିମ୍ପଲ୍, ମୁଁ ଆପଣଙ୍କୁ କ'ଣ ବୁଝିବାକୁ ଚାହୁଁଛି, ଏଠି ଆମର କ'ଣ ଅଛି? 15%ର ଭ୍ୟାଲୁ ଆମର କେତେ ଅଛି? 225। ଆମକୁ କେତେ ପରସେଣ୍ଟ ଭ୍ୟାଲୁ ବାହାର କରିବାକୁ ପଡ଼ିବ? 100%ର। ତ 1%ର ଭ୍ୟାଲୁ କେତେ ହେଲା? 225 ଡିଭାଇଡ଼େଡ଼ ବାଇ 15 ବା 15 ହେଇଗଲା। ନହେଲେ 100%ର ଭ୍ୟାଲୁ କେତେ ହେଇଯିବ ଏଠି? 1500। ଓକେ, ନହେଲେ ଆପଣ ଏମିତି ବି କରିପାରିବେ, ଏଟା ଆର କେତେ ଗୁଣା ହେଉଛି? 15 ଗୁଣା। ତ ସରି, ଏଟା ଆର କେତେ ହେଉଛି? 15, 225 15 କେତେ? 15 ଗୁଣା ହେଉଛି। ତ ସେଇଭଳିଆ 100ର 15 ଗୁଣା ହେଲେ କେତେ ହେଇଯିବ? 1500। ତ 1500 ହେଇଗଲା ଆମର ଏଠି ଠିକ୍ ଆନ୍ସର୍। ପୁରା ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଫିଗର ଥାଏ, ଫିଗର ଦେଇଛି ଆମର, ଏଇଠି କେଉଁ ଫିଗର ଲାଗିବ ପଚାରିଛି। ଓକେ, ଏଇଠି ଆମର କେଉଁ ଫିଗର ଲାଗିବ, ଏ ଯେଉଁ କ୍ୱେଶ୍ଚିନ୍ ମାର୍କ ଦେଇଛି ଆପଣ ଜାଣିପାରୁଥିବେ, ସେଠି ଆମର କେଉଁ ଫିଗର ଲାଗିବ ଆମେ ଏବେ ବାହାର କରିବା। ଆପଣ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ଜିନିଷଟା କେମିତି ବାହାରିବ। ଦେଖନ୍ତୁ, ଯେତେବେଳେ ମୁଁ ଏଠି ତିନିଟା ଜିନିଷକୁ ଦେଖୁଛି, ମୁଁ ସେ ତିନିଟାରେ କ'ଣ ଦେଖୁଛି? ଓକେ, ତିନିଟାରେ ମୁଁ ଏଠି ଦେଖୁଛି କି ଏଇଠି ଏଇଟାକୁ ଲକ୍ଷ୍ୟ କରନ୍ତୁ, ସବୁ ଏଇଠୁ ଲକ୍ଷ୍ୟ କରିବେ। ଯେତେବେଳେ ମୁଁ ଏଇଟାକୁ ଲକ୍ଷ୍ୟ କରୁଛି, କେଉଁଟା କାହା କଥା କହୁଛି ଦେଖନ୍ତୁ, ଏଠି ଗୋଟେ ଏମିତି ହେଇଛି, ଠିକ୍ ଅଛି। ତ ଏଠି ବି ଗୋଟେ ଏମିତି ହେଇଛି, ଏଠି ଗୋଟେ ଏମିତି ହେଇଛି, ଏଠି ଗୋଟେ ଏମିତି ହେଇଛି। ତାମାନେ କ'ଣ? ଏଠି ସାର୍କଲ୍ ଟାଇପ୍ର ଗୋଟେ ଜିନିଷ ଆସୁଛି। ତ ଯେତେବେଳେ ଏଠି ଏମିତି ହେଇଛି, ତ ଏଇ ଫିଗର କ'ଣ ଯାହାହେଲେ ଏମିତି ହେବ ଏବଂ ଏଟା ଏମିତି ହେଇପାରିବ, ଠିକ୍ ଅଛି। ତ ଏଟା ଯେତେବେଳେ ଏମିତି ହେବ, ଆମେ ଦେଖିବା ଆମ ଅପସନ୍ରେ ଏଇଭଳିଆ ଗୋଟେ କେଉଁଠି ଅଛି। ତ ଯେତେବେଳେ ଅପସନ୍କୁ ଦେଖୁଛି, ଏଠି ଗୋଟେ ଏମିତି ଅଛି, ତ ଏଟା ଆମର କ୍ୟାନସଲ୍ ହେଇଗଲା। କିନ୍ତୁ ଏଠି ଗୋଟେ ସେଇଭଳିଆ ପୁରା ଅର୍ଦ୍ଧଚନ୍ଦ୍ର ଭଳିଆ ଅଛି, ଯେଉଁଟାକି ଏଠି ଖାପ ଖୁଆଇ ପାରିବ। ତାହେଲେ ଆମର ଦୁଇଟା ହେଇପାରିବ। 3 ନମ୍ବର ଟୋଟାଲି ଏଠି କିଛି ନାହିଁ ସେଇଭଳିଆ, ତ 3 ନମ୍ବରଟା ବି କ୍ୟାନସଲ୍ ହେଇଗଲା। 4 ନମ୍ବରଟାରେ ଅଛି, ତ ଆମର 4 ନମ୍ବର ହେଇପାରିବ। ଆମର ଏବେ 1 ଆଉ 3 ଅପସନ୍ ଏଲିମିନେଟ୍ ହେଇଗଲାଣି। 2, 4, ତାଙ୍କ ଭିତରୁ ପୁଣି ଗୋଟେ ବାଛିବା। କେମିତି ଗୋଟେ ବାଛିବା ଦେଖନ୍ତୁ। ତାଙ୍କ ଭିତରୁ ଗୋଟେ ଆମକୁ ବାଛିବାକୁ ହେଲେ ତାଙ୍କ ଭିତରେ କ'ଣ ଅସମାନ ଅଛି ଦେଖନ୍ତୁ। ସବୁ ସମାନ ଅଛି, ଖାଲି ଗୋଟେ ଦୁଇଟା ଅସମାନ ଅଛି। କ'ଣ ଆମକୁ ବଡ଼ ଅସମାନ ଦେଖାଯାଉଛି? ଏଇ ଆ ଭିତରେ ଏଇ ଯେଉଁ ରେଖାଟା ଥିଲାବେଳେ ଆ ଭିତରେ ଏଇଟା କ'ଣ ନାହିଁ। ତ ଆମର ଦେଖିବା ଆକ୍ଚୁଆଲି ଏଇଟା ଆମର ଦରକାର କି ଦରକାର ନାହିଁ। ଏଠି ଯେତେବେଳେ ମୁଁ ଦେଖୁଛି ଏଇଟା ଆମର ଦରକାର, ଏଠି ଦେଖନ୍ତୁ ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ତ ଆମର ଏଇ ଯେଉଁ ମଝି ରେଖାଟା ସବୁବେଳେ ଦରକାର। ତ ଆମର ଏଠି ନାହିଁ, ତ ଏଟା କ୍ୟାନସଲ୍ କରିଦେବା। ଏଠି ଅଛି ଅପସନ୍ 2 ଅପସନ୍ ଆମର ଠିକ୍ ହେଇଗଲା ବା ବି 2। ଓକେ, ମୁଁ ଭାବୁଛି ଆପଣ ବୁଝିପାରୁଥିବେ କେମିତି ଆପଣଙ୍କ ଏକ୍ଜାମରେ ମାଇଣ୍ଡ କେମିତି ହେବା ଦରକାର ଏବଂ ଆପଣ କେମିତି କୋଶ୍ଚିନ୍କୁ ଆପ୍ରୋଚ୍ କରିବା ଦରକାର କମ୍ ଟାଇମ୍ ଭିତରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର, ମାନେ ମୁଁ ଭାବୁଛି ଇଜି କ୍ୱେଶ୍ଚିନ୍ ଅଛି, ଆମେ ଜଲ୍ଦି ଜଲ୍ଦି ସଲ୍ଭ କରିବାକୁ ଏବେ ଟ୍ରାଏ କରିବା। ଓକେ, ଦେଖନ୍ତୁ ସେ କ'ଣ କହୁଛି, Radha is twice as good as tradesman as Verma and together they finish a piece of work in 90 days. In how many days Verma alone finish the work? ଏଟା ଟାଇମ୍ ଆଣ୍ଡ ୱାର୍କ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଓକେ, ଫାର୍ଷ୍ଟ ଦେଖନ୍ତୁ କ'ଣ ପଡ଼ୁଛି। ସେ କହୁଛି Radha is twice as good as tradesman as Verma, ମାନେ ବର୍ମା ଯେତିକି କାମ କରେ ରାଧା ତାର କ'ଣ ଦୁଇ ଗୁଣ ବେଗରେ କାମ କରେ। ମନେକର ମୁଁ କହିଲି ବର୍ମା ଗୋଟେ କାମକୁ ଯଦି ମୋର 2x ଦିନରେ ସାରିଲା, ତାହେଲେ ରାଧା ସେ କାମକୁ ସାରିବା ପାଇଁ କେତେ ଦିନ ନେବ? ତାର ଦୁଇ ଗୁଣ ବେଗରେ ସେ କାମ କରିବ ବା ଏକ୍ସ ଦିନରେ ସାରିବ, ଅଧା ଦିନରେ ତାର ସରିଯିବ। କାରଣ କ'ଣ? ସେ ଦୁଇ ଗୁଣ ବେଗରେ କାମ କରୁଛି, ତାର ଏଫିସିଏନ୍ସି ଅଧିକା, ତାର ଟାଇମ୍ କମ୍ ନେବ, ଠିକ୍ ଅଛି। ତାପରେ ସେ କ'ଣ କହୁଛି, and together they finish a work in 90 days. ସେ ଦୁଇ ଜଣ ମିଶି କାମ କଲେ କାମଟିକୁ 19 ଦିନରେ ସାରି ଦେଉଛନ୍ତି। ଯଦି ମୁଁ ଆପଣଙ୍କୁ କହିବି ଏ ଗୋଟେ କାମକୁ ଏକ୍ସ ଦିନରେ କରୁଛି, ବି ଗୋଟେ କାମକୁ ୱାଇ ଦିନରେ କରୁଛି, ସେ ଦୁଇ ଜଣ ମିଶି କାମ କଲେ କାମଟିକୁ କେତେ ଦିନରେ ସାରିବେ? ଆମେ କ'ଣ ଫର୍ମୁଲା ଜାଣିଛେ ଟାଇମ୍ ଆଣ୍ଡ ୱାର୍କରେ? ସେ ଦୁଇ ଜଣ ମିଶି କାମ କଲେ କାମଟିକୁ X Y by X plus Y ଦିନେ ସାରିବେ। ସେଇଭଳିଆ ବର୍ମା ଗୋଟେ କାମକୁ 2x ଦିନ ସାରୁଛି, ରାଧା ଗୋଟେ କାମକୁ ଏକ୍ସ ଦିନ ସାରୁଛି। ସେ ଦୁଇ ଜଣ ମିଶି କାମ କଲେ କାମଟି କେତେ ଦିନ ସାରିବେ? 2x into X divided by କ'ଣ? 2x plus X। ତ ଆମର ଏଠି କେତେ ହେଇଗଲା? 2x square by 3x। X X କଟିଗଲା, ହେଇଗଲା କେତେ? 2x by 3। ଠିକ୍ ଅଛି। କିନ୍ତୁ ପ୍ରଶ୍ନ ଅନୁସାରେ ଏ 2x Bai 3ର ଭ୍ୟାଲୁ କେତେ? ଏ 2x Bai 3ର ଭ୍ୟାଲୁ ହେଇଗଲା 19। ତ ଏକ୍ସର ଭ୍ୟାଲୁ ଆମର କେତେ ହେଇଗଲା ଏଠି? ଏକ୍ସର ଭ୍ୟାଲୁ କେତେ ହେଇଗଲା? 19 into 3 divided by 2। Okay, ଏକ୍ସର ଭ୍ୟାଲୁ ମୋର କେତେ ହେଲା? 19 into 3 divided by 2। କିନ୍ତୁ ଆମକୁ ଏଠି କ'ଣ ପଚାରିଛି? In how many days Burma alone finish the work? ତାହେଲେ Burma alone finish the work କେତେ ଦିନରେ କରୁଛି ଏଠି? ବର୍ମା 2x ଦିନରେ କାମଟିକୁ ସାରୁଛି। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେଣି ଏତିକି, ତ 2 ଏକ୍ସର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 2। ତ ଆମର କେତେ ହେଲା? 19 ତିରି। ତ କେତେ ହେଇଗଲା? 19 ତିରି ଆମର କେତେ ହେଇଗଲା ଏଠି? 57। ଓକେ, ତ ବି ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ବିରେ କ'ଣ 57 ଅଛି ବା 3 ବି। ଓକେ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, if the product of two numbers is 2400 and their LCM is 96, then HCF କେତେ? ଏଟା ପୁରା ଇଜି ଅଛି, ପୁରା ଡାଇରେକ୍ଟ ଫର୍ମୁଲା। କ'ଣ ଆମେ ଯେଉଁ LCF HCF ପଢ଼ିଲା ବେଳେ ମୁଁ ଆପଣଙ୍କୁ କହିଛି, LCM into ସଂଖ୍ୟା ଦୁଇଟାର ଲସାଗୁ ଏବଂ ଗସାଗୁର ଗୁଣଫଳ is equal to କ'ଣ? ସଂଖ୍ୟା ଦୁଇଟାର ଗୁଣଫଳ ସଙ୍ଗେ ସମାନ। ଠିକ୍ ଅଛି। ତ ଆମର ସେ କ'ଣ ଦେଇଦେଇଛି? ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର କେତେ ଦେଇଛି? 2400। ତ ସଂଖ୍ୟା ଦୁଇଟାର ଗୁଣଫଳ ଦେଇଦେଇଛି ଆମକୁ 2400। ଆଉ ଗୋଟେ କ'ଣ ଦେଇଦେଇଛି? LCM ଦେଇଦେଇଛି 96। ତାହେଲେ HCF ପଚାରିଛି, ତ HCF କେତେ ହେଇଯିବ? ଆକୁ ନେଇ ଏଥିରେ ଖାଲି ହରିଦେବା, 96 ନେଇ ହରିଦେବା। ତ ଆକୁ କାଟିଲେ କେତେ? 24 ଚଉ 96। ଆକୁ କାଟିଦେଲେ ଆମର କେତେ ହେଇଗଲା ଏଠି? 25। Option D correct answer. Okay, ପୁରା ଇଜି କ୍ୱେଶ୍ଚିନ୍, କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, divide ₹368 in the ratio 1:5:8:9 the rupees। ସେ କହୁଛି ଟୋଟାଲି ଆମ ପାଖରେ କେତେ ଅଛି? 368 ଅଛି। ଓକେ, 68 ଟଙ୍କା ଅଛି। ତାକୁ କେଉଁ କେଉଁ ରେସିଓରେ ଡିଭାଇଡ଼ କରାଯିବ ନା 1:5:8:9 ଡିଭାଇଡ଼ କରାଯିବ। ସେ କହୁଛି, the rupees in the respective ratio are given by। ତାହେଲେ ଏଇ ଟଙ୍କାର ଭ୍ୟାଲୁ କେତେ ହେବ? ଏଇଟା ସର୍ଟକଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଓକେ, କେମିତି ସର୍ଟକଟ୍ କରିବେ? ଆମେ ଯେତେବେଳେ ଟ୍ରାଡ଼ିସନାଲ୍ ମେଥଡ଼ରେ ବାହାର କରିବା, ଆମେ ଆକ୍ଚୁଆଲି କ'ଣ କରିବା? 368 ପୂର୍ବରୁ ଜଷ୍ଟ କରୁଥିଲେ, ୱାନ୍ ବାଏ ଏଇ ସମସ୍ତଙ୍କୁ ମିଶାଇବା। ଧର ଆମେ ଆରି ଭ୍ୟାଲୁ ବାହାର କରିବାକୁ ଚାହୁଁଛେ, ଆରି ଭ୍ୟାଲୁ, ତ କ'ଣ କରିବା? 368 ଇଣ୍ଟୁ ୱାନ୍ ବାଏ ଏଇ ଚାରିଟାକୁ ମିଶାଇବା, 9 8 17, 5 22, 1 23 ବି। ଆଉ ଥରେ ଚେକ୍ କରିଦିଅନ୍ତୁ, 5 1 6, 8 6 କେତେ? 14, 14 24, 23। ପୁଣି ଆର ଯଦି ଭ୍ୟାଲୁ ବାହାର କରିବାକୁ ଚାହିଁବା, ପୁଣି ସେଭଳିଆ କରିବା, 368 ଇଣ୍ଟୁ 5 ବାଇ 23। ସମସ୍ତଙ୍କର ଭ୍ୟାଲୁ ସେଭଳିଆ ବାହାର କରି କରି ଏଠି ଲେଖିବା। କିନ୍ତୁ ଆମେ ସର୍ଟକଟ୍ରେ କ'ଣ କରିବା? ଟୋଟାଲି ଆକୁ ଚାରିଟାକୁ ମିଶାଇଦେବା। ଟୋଟାଲି ଯେତେଟା ଥିବ ରେସିଓ ମିଶାଇଦେଲା କେତେ ହେଇଯିବ? 23। 23 କି ଏଥିରେ ଆପଣ ହରିକିରି ତାର ମାନେ କ'ଣ ଭାଗଫଳଟା, ତା ରେସିଓଟା ନେଇଯିବା। ତ 368ରେ ଆମେ 23 ହରିଦେବା, ଏକାଥରେ ଆମେ କରିଦେବା। ତ 323 କେ ଥର 23, ତ କେତେ ହେଲା ଏଠିକି ଆମର? କେତେ ହେଲା? 13। ଏଠି ହେଇଗଲା କେତେ? 138, 6 ହେଇଗଲା 16। ତ ଆମର କେତେ ଆସିଲା? 16। 16କୁ ଏଥିରେ ସବୁ ଗୁଣି ଦେବେ। ଗୋଟେ ହେଲା 16, ଆଉ ଗୋଟେ ହେଲା କେତେ? 16 ପଞ୍ଚା 80। ଠିକ୍ ଅଛି। ଆଉ ଗୋଟେ 16 ଅଷ୍ଟା କେତେ ହେଇଗଲା? 128। ଆଉ ଗୋଟେ ହେଲା କେତେ? 16 ନୂଆ 144। 16 80, 128, 144। ଅପସନ୍ ସି ଦେଖନ୍ତୁ ଅଛି। ଠିକ୍ ଅଛି। ଏଇ ଟାଇପ୍ର କଲେ ଆପଣଙ୍କ ଟାଇମ୍ ସେଭ୍ ହେବ। ଆପଣ ଯେଉଁ ଭଳି ଥାଉ, ମନେକର ଟୋଟାଲି ଅଛି 20 ଅଛି। ଓକେ, ତ ରେସିଓ ଦେଇଛି କେତେ? 4:5। ଆପଣ କ'ଣ କରିବେ? ଧର ଏଠି ଛିଡ଼ୁନି, ଧର ଆପଣଙ୍କର ରେସିଓ ଦେଇଛି କେତେ? 6:4। ତ ଆପଣ 20 ଇଣ୍ଟୁ 6 ବାଇ 10, 4 ଇଣ୍ଟୁ 6 ବାଇ 10 କରିବା ଅପେକ୍ଷା ଆପଣ କ'ଣ କରିବେ? 6 4 10, 10କୁ ନେଇ 20ରେ ହରିବେ। ତ କେତେ ହେଲା? 2। ତ ଆମ ରେସିଓ କେତେ ହେଲା? ଗୋଟେ ହେଇଯିବ କେତେ? 12, ଆଉ ଗୋଟେ ହେଇଯିବ 8। ଓକେ, ତ ଏଇ ଟାଇପ୍ର କଲେ ଆପଣଙ୍କର ସର୍ଟକଟ୍ ହେବ, ଟାଇମ୍ ବହୁତ ସେଭ୍ ହେବ ଏକ୍ଜାମ୍ରେ। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସେଟ୍ ଥିଓରିରୁ ଅଛି। ଏଇଟା ଆମେ କରିବା ଲାଷ୍ଟ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ସମସ୍ତେ ବୁଝିବାକୁ ଟ୍ରାଏ କରିବେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ସେମାନଙ୍କର ବେନିଫିଟ୍ ହେବ ଏବଂ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ମୁଁ ଭାବୁଛି ସେମାନେ ନିଶ୍ଚୟ ଆଟେଣ୍ଡ କରି ଆସିବେ, ଛାଡ଼ିବେନି। ଓକେ, ଦେଖନ୍ତୁ ସେ କ'ଣ କହୁଛି। Read the data given below and answer the following question. କ'ଣ ଡାଟା ଦେଇଛି? ସେ କହୁଛି, in a class 60 student ଅଛନ୍ତି। ଗୋଟେ କ୍ଲାସ୍ରେ 60 ଜଣ ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି। ତାଙ୍କ ଭିତରୁ 24 ମ୍ୟାଥକୁ ଲାଇକ୍ କରୁଛନ୍ତି, 32 ଇଂଲିଶକୁ ଲାଇକ୍ କରୁଛନ୍ତି ଏବଂ 12 କ'ଣ କରୁଛନ୍ତି? ସେ ନା ମ୍ୟାଥକୁ ଲାଇକ୍ କରୁଛନ୍ତି ନା ଇଂଲିଶକୁ ଲାଇକ୍ କରୁଛନ୍ତି, ସେ କାହାକୁ ଲାଇକ୍ କରୁନାହାନ୍ତି। ଏଇଭଳିଆ ହେଇକିରି ଆମର କ'ଣ ଏଇ ମାନେ କ୍ଲାସ୍ରେ 60 ଜଣ ଷ୍ଟୁଡେଣ୍ଟ ଅଛନ୍ତି। କିଏ କାହାକୁ ଲାଇକ୍ କରୁଛି, କିଏ କାହାକୁ ଲାଇକ୍ କରୁନି, ଆମକୁ ଦେଇଦେଲା। ଆମର ଏତିକି ହେଲା ଇନଫର୍ମେସନ୍। ଏବେ ଆମକୁ କୋଶ୍ଚିନ୍ ପଚାରିଲା କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କହୁଛି, how many students like both math and English? କେତେ ଜଣ ବୋଥ୍ ମ୍ୟାଥ୍ ଆଉ ଇଂଲିଶକି ଲାଇକ୍ କରିବେ ସିଏ ପଚାରୁଛି। ଦେଖନ୍ତୁ, ଏଇଟା ଡାଇରେକ୍ଟ ବାହାର କରିବା ପୂର୍ବରୁ ମୁଁ ଏଇଠି ଗୋଟେ ସେଣ୍ଟେନ୍ସ ଲେଖୁଛି, ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ମୁଁ ଏଠି ଲେଖିଲି କ'ଣ? Students who like either English or math or both is equal to କେତେ? ଓକେ, ଏଟା ମୁଁ କାହିଁ ଲେଖିଲି? ଠିକ୍ ଅଛି, ବୁଝିବାକୁ ଟ୍ରାଏ କରନ୍ତୁ। ଯଦି ମୁଁ ଏଇଟା ବାହାର କରିଦେଉଛି, students who like either English or math or both, ଯଦି ମୁଁ ଏଟାକୁ ବାହାର କରିଦେଉଛି ଏବଂ ମୋ ପାଖରେ ଏଇ ଡାଟା ଅଛି କି 12 ଜଣ ନା ମ୍ୟାଥକୁ ଲାଇକ୍ କରୁଛନ୍ତି ନା ଇଂଲିଶକୁ ଲାଇକ୍ କରୁଛନ୍ତି। ଯଦି ଆପଣ ସେଟ୍ ଥିଓରିର କନସେପ୍ଟ କ୍ଲିଅର୍ ଥିବ ଆପଣଙ୍କର, ଆମକୁ ସେ ପଚାରିଛି କ'ଣ? How many students like both math and English? ଯଦି ମୁଁ ଏଇ ଭ୍ୟାଲ୍ୟୁରୁ students who like either math or English or both, ଏଇ ଭ୍ୟାଲ୍ୟୁରୁ ଯଦି ମୁଁ ଫେଡ଼ି ଦିଏ ଷ୍ଟୁଡେଣ୍ଟସ୍ ଯେଉଁମାନେ କି କାହାକୁ ଲାଇକ୍ କରୁନାହାନ୍ତି, ତାହେଲେ ଆମର କ'ଣ ବୋଥ୍ ବାହାରିଯିବ। ଏଇଟା ସେଟ୍ ଥିଓରିର କନସେପ୍ଟ, ଠିକ୍ ଅଛି। ତ ଆମେ ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛେ, ଆମେ ତାକୁ ୟୁଜ୍ କରିବାକୁ ପଡ଼ିବ। ତ ଆମର ଏଠି କ'ଣ ହେଇଯିବ? ଏଠି ଆର ଭ୍ୟାଲୁ କେତେ ହେଇଯିବ ଦେଖନ୍ତୁ। Students who like either English or math or both, ଆମର କେତେ ହେଇଯିବ ଏଠି? 60 ମାଇନସ୍ କେତେ? 12। ଟୋଟାଲ୍ ଆମର ଦେଇଦେଇଛି, ସେଥିରୁ ଆମର କ'ଣ 12 କ'ଣ କାହାକୁ ଲାଇକ୍ କରୁନାହାନ୍ତି। ତ ଆମର ଏଠି କେତେ ହେଇଗଲା? ଆମର ହେଇଗଲା 48। ଓକେ, ଆମକୁ ପଚାରିଛି କ'ଣ? How many students like both math and English? ତ ବୋଥ୍ ମ୍ୟାଥ୍ ଆଉ ଇଂଲିଶକୁ କେତେ ଜଣ ଲାଇକ୍ କରିବେ, ତାଙ୍କ ସଂଖ୍ୟା କେତେ ହେଇଯିବ? ଏ ଦୁଇଟା ମିଶାଇବା। ଯେଉଁମାନେ ମ୍ୟାଥକୁ ଲାଇକ୍ କରୁଛନ୍ତି କେତେ ଜଣ? 42। ଯେଉଁମାନେ ଇଂଲିଶକି ଲାଇକ୍ କରୁଛନ୍ତି କେତେ? 32 ଡିଭାଇଡ଼େଡ଼ ବାଇ ଆମର ଏଇ ଯେଉଁ ଭ୍ୟାଲୁଟା ବାହାରିଛି, ମୁଁ ଆପଣଙ୍କୁ ଯାହା ବି କହୁଥିଲି ପୂର୍ବରୁ, ଫେଡ଼ିଦେବା। ତ କେତେ ହେଇଯିବ ଏଠି? 2 2 4, 4 3 7, ମାଇନସ୍ 4 8, 14 8 ଗଲେ 6, ଏଠି 6 4 ଗଲେ 2, 26 ଜଣ। ଓକେ, ତ ଆପଣ ଭାବିବେନି କି ଏଇଟା କେଉଁଠୁ ମାନେ ଶୂନ୍ୟରୁ ଆସୁଛି। ଆପଣଙ୍କୁ ଜିନିଷର କନସେପ୍ଟ ସବୁବେଳେ କ୍ଲିୟର ହେବାକୁ ପଡ଼ିବ। ସେଟ୍ କନସେପ୍ଟ ହେଉ, ପ୍ରଫିଟ୍ ଆଣ୍ଡ ଲସ୍ ହେଉ, ଆଭରେଜ୍ ହେଉ, ଯାହା ବି ହେଉ, କନସେପ୍ଟ କ୍ଲିୟର ଥିଲେ ହିଁ ଆପଣ କରିପାରିବେ। ନହେଲେ କିଛି ଘୋଷିକିରି ଆପଣ ମନେ ରଖିପାରିବେନି। ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଏଇ ଟାଇପ୍ର ଫର୍ମୁଲା, ଏଇ ଟାଇପ୍ର ଘୋଷିଦେବା, କେମିତି ଲାଭ ହେବନି ସେଥିରେ। ଓକେ, ତ ଆମର କେଉଁଠି ଆସିଲା? ବୋଥ୍ ବାହାରିଗଲା। ତ ଆମର ଆନ୍ସର୍ କେତେ? ମୁଁ ଅପସନ୍ ଏଠି ଲେଖିନି, ଏନିୱେ ଆମର ଆନ୍ସର୍ ହେଇଗଲା ଏଠି 26। ଠିକ୍ ଅଛି। ତାପରେ ସେଣ୍ଟ କୋଶ୍ଚିନ୍ ଦେଖିବା। ଏଟା ଗୋଟେ କୋଶ୍ଚିନ୍ ଅଛି, ଆଉ ଗୋଟେ ଏଟା କୋଶ୍ଚିନ୍ ଅଛି ସେଇ ଡାଟାରୁ। ଓକେ, ସେ କହୁଛି, how many students like exactly one subject? ସେ କହୁଛି କେତେ ଜଣ ଷ୍ଟୁଡେଣ୍ଟ କେବଳ ଗୋଟେ ସବଜେକ୍ଟ ଲାଇକ୍ କରିବେ। ଓକେ, ତ ଗୋଟେ ସବଜେକ୍ଟ ଲାଇକ୍ କରିବା ମାନେ କ'ଣ? ଆଇଦର ମ୍ୟାଥ୍ ଲାଇକ୍ କରିବେ, ନହେଲେ ଇଂଲିଶ ଲାଇକ୍ କରିବେ। ତ ମ୍ୟାଥ୍ କେତେ ଜଣ, ଓନ୍ଲି ମ୍ୟାଥ୍ କେତେ ଜଣ ଲାଇକ୍ କରିବେ? ଆମେ କ'ଣ ଜାଣିଲେ? ବୋଥ୍ ଲାଇକ୍ କରୁଛନ୍ତି ଏତିକି ଜଣ। ସେଥିରୁ ଯଦି ମ୍ୟାଥ୍ରୁ ଆମେ ବୋଥ୍କୁ ଫେଡ଼ିଦେବା ଆଉ ଇଂଲିଶରୁ ଆମେ ବୋଥ୍କୁ ଫେଡ଼ିଦେବା, ବୋଥ୍ ମାନେ କ'ଣ? ସେମାନେ ମିକ୍ସଚର୍ ହେଇକିରି ଅଛନ୍ତି, ମିଶିକିରି ଅଛନ୍ତି। ତ ଏ ଯେଉଁ 42ରେ ଇଏ ବି ବୋଥ୍ ଅଛନ୍ତି, 32ରେ ଇଏ ବି ବୋଥ୍ ଅଛନ୍ତି। ତ ଯଦି ବୋଥ୍କୁ ଆମେ ସବୁଥିରୁ ଫେଡ଼ିଦେବା, ତାହେଲେ ଆମର କ'ଣ ବାହାରି ପଡ଼ିବ? କ'ଣ ଓନ୍ଲି କେତେ ଜଣ ଲାଇକ୍ କରୁଛନ୍ତି? How many students like exactly one subject? ତ ଆପଣ ଇଣ୍ଡିଭିଜୁଆଲ୍ ବାହାର କରିପାରିବେ, ନହେଲେ ମିଶେଇକିରି ବି ଡାଇରେକ୍ଟ 26 ଫେଡ଼ି ଦେଇପାରିବେ। ମୁଁ ଇଣ୍ଡିଭିଜୁଆଲ୍ ବାହାର କରୁଛି। ତ ଆମର କ'ଣ ବାହାରିବ? ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ଓନ୍ଲି ମ୍ୟାଥ୍ କେତେ ଜଣ, ମ୍ୟାଥ୍ କେତେ ଜଣ ପିଲା ହେବେ? 42 ମାଇନସ୍ 26 ପ୍ଲସ୍ ଓନ୍ଲି ଇଂଲିଶ କେତେ ହେବେ? 32 ମାଇନସ୍ 26। ତ ଆମର କେତେ ହେଲା? 42ରୁ 26 ଗଲେ ଆମର ହେଇଗଲା କେତେ? 16, ଇଏ ହେଲା 6, ତ ଟୋଟାଲ କେତେ ହେଲା? 22। ଓକେ, ତ 22 କାଇଁ ଡିରେ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, students who like only math form what percent of the total number of students in the class? Okay, ସେ କହୁଛି students who likes only math. ତ students who likes only math ଆମେ ଏବେ କେବେ କେତେ ବାହାର କରୁଥିଲେ? 16। ତ 16 ଲେଖିଦେଲି, ଡିଭାଇଡେଡ଼ ବାଇ ଫର୍ମସ୍ କ'ଣ ଦେଇଛି? Form what percent of the total student? ତ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 60 ଇଣ୍ଟୁ କ'ଣ? 100। ଠିକ୍ ଅଛି। ତ କେତେ ହେଇଗଲା ଦେଖନ୍ତୁ, 20ରେ କାଟି ଦେଉଛେ କେତେରେ? 20 20 3। ତ 16 ପଞ୍ଚା କେତେ ହେଇଗଲା? 80 ବାଇ 3। ତ 80 ବାଇ 3 ହେଇଗଲେ କେତେ?
ଆପଣଙ୍କର ହେଇଯାଉଛି କେତେ? ଆମର 25 ତିରି 75, 26 ହେଇଯାଉଛି। ତ 26 ପଏଣ୍ଟ ସମଥିଙ୍ଗ ହେବ, ତ 26.67। ଓକେ, ତ ଆମର ଆନ୍ସର୍ କେତେ ହେଲା? ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଭାବୁଛି ଏ କନସେପ୍ଟ ଆପଣଙ୍କର ସମସ୍ତଙ୍କ କ୍ଲିୟର ହେଇଥିବ। ମୁଁ ଆପଣଙ୍କୁ ପୁରା ବୁଝିବା ପାଇଁ ଟ୍ରାଏ କରିଛି। ଯଦି ଆପଣ ବୁଝି ନ ପାରୁଛନ୍ତି ବି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ, ତାହେଲେ ମୁଁ ଆଉ କିଛି ଭଳିଆ କୋଶ୍ଚିନ୍ ନେଇ ନେକ୍ସଟ କ୍ଲାସ୍ରେ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ବାସ୍, ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ମୁଁ ଭାବୁଛି ଏଇଭଳିଆ ଆଣିବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ହେଉଥିବ। ନିଶ୍ଚୟ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ ଆମ ଚ୍ୟାନେଲ୍ ବିଷୟରେ, ତାହେଲେ ଆମେ ଅଧିକାରୁ ଅଧିକା ଗ୍ରୋ କରିପାରିବା ଏବଂ ମୁଁ ଅଧିକାରୁ ଅଧିକା ଆପଣଙ୍କ ପାଇଁ ଭିଡ଼ିଓ ସେକ୍ସନ୍ ଆଣିପାରିବି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ଆମ ସାଙ୍ଗରେ ରହିବେ ଏବଂ ବହୁତ ପିଲାମାନଙ୍କୁ କହିକିରି ମଧ୍ୟ ସେମାନଙ୍କୁ ଏଇ କ୍ଲାସ୍ରେ ରଖିବେ। Take care, friends.